ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ବୈଠକ। ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ। ଗଣତି ବଣତି ଏସ୍ଓପି ଉପରେ ବୈଠକରେ ଲାଗିପାରେ ମୋହର। ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବସିଥିଲା ବୈଠକ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ନିୟୋଜିତ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ପ୍ଲାଟୁନ୍ ଏସ୍ଓଜି କମାଣ୍ଡୋ, ବୋମା ନିଷ୍କ୍ରିୟକାରୀ ଦଳ, ଅଗ୍ନିଶମ ବାହିନୀ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ କମିଶନର ଓ ଡିସିପି। ଭୁବନେଶ୍ୱର ସୁନ୍ଦରପଦାରେ ଘଟିଥିବା ବିସ୍ଫୋରଣର ଆସିଲା ଆଉ ଏକ ଛାତିଥରା ଭିଡିଓ। ସେପଟେ ଘଟଣାର ଏନ୍ଆଇଏ ତଦନ୍ତ ଜୋରଦାର। ଭାଇରାଲ ହେଉଥିବା ସିସିଟିଭି ଫୁଟେଜକୁ ଧରି ଘାଣ୍ଟୁଛି ଏନ୍ଆଇଏ। ମେରିଟ୍ ଲିଷ୍ଟ ପ୍ରକାଶ ଦାବିରେ ଏଲ୍ଟିଆର୍ ଆଶାୟୀଙ୍କ ଧାରଣା ଓ ଡବ୍ଲ୍ୟୁଏସ୍ସି ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍ତି ଆନ୍ଦୋଳନକାରୀ। ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ସରିଛି, ହେଲେ ମେରିଟ୍ ଲିଷ୍ଟ କାଟୁ ନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀ। ପ୍ରେମିକା ପାଇଁ ଦଣ୍ଡ ପ୍ରଣାମ। ପ୍ରେମିକାକୁ ସଦ୍ବୁଦ୍ଧି ଦେବାକୁ ଶିବରାତ୍ରିରେ ଦଣ୍ଡ ପ୍ରଣାମ କରି ଠାକୁରଙ୍କ ପାଖକୁ ଆସିଲେ ମାନସିକଧାରୀ ପ୍ରେମିକ। ମୁନିଗୁଡ଼ା ବ୍ଲକ ପାଦଳା କପିଳେଶ୍ୱର ମନ୍ଦିରକୁ ଯାଇ କଲେ ମାନସିକ। ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ସମ୍ପର୍କୀୟ ଭାଇ ପ୍ରସନ୍ନ।